ବହୁ ପ୍ରତୀକ୍ଷା ପରେ ଆଜି ଅପରାହ୍ନରେ ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଓଝର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଧ୍ରୁବଚରଣ ନାୟକ ଓ ସମିତି ସଭ୍ୟା ଲକ୍ଷ୍ମୀ ମୁଣ୍ଡା ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ଗତ ପଞ୍ଚାୟତ ନିର୍ବାଚନରେ ଧ୍ରୁବଚରଣ ନାୟକ 1285 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମଙ୍ଗଲ ମୁଣ୍ଡା 1161 ଖଣ୍ଡ ଭୋଟ ପାଇଥିଲେ। ତେବେ ଧ୍ରୁବଚରଣ 124 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ସେହିପରି ସମିତି ସଭ୍ୟା ଲକ୍ଷ୍ମୀ ମୁଣ୍ଡା 1511 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରଞ୍ଜିତା ନାୟକ 1241 ଖଣ୍ଡ ଭୋଟ ପାଇଥିଲେ। ଲକ୍ଷ୍ମୀ ମୁଣ୍ଡା 270 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ପରମ୍ପରା ଅନୁଯାୟୀ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ପୂଜା କରିବା ସହିତ ପଞ୍ଚାୟତର ସମସ୍ତ ଦାୟିତ୍ୱ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ହସ୍ତାନ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେଓଝରସ୍ଥିତ ସପ୍ତଶ୍ରୀ ଖଣି କ୍ଷତି ଡେଭଲପମେଣ୍ଟ କମିଟିର କାର୍ଯ୍ୟକର୍ତ୍ତା ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବା ଜଣାପଡ଼ିଛି। ଏହି କମିଟିର ସଭାପତି ସୁଭାଷ ଚନ୍ଦ୍ର ନାୟକ, ଉପସଭାପତି ଯୋଗେନ୍ଦ୍ର ବେହେରା, ସମ୍ପାଦକ ଲକ୍ଷ୍ମଣ ବାରିକ, ଆଷାଢ଼ୁ ନାୟକ, ଭଗବାନ ନାୟକ, ଗୁରୁଚରଣ ମହାନ୍ତ, ବୀଣାପାଣି ମହାକୁଡ଼, ନିରୁପମା ମହାକୁଡ଼ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ସମସ୍ତ 12 ଗୋଟି ୱାର୍ଡ ମେମ୍ବର ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କମିଟିର ସମ୍ପାଦକ ଲକ୍ଷ୍ମଣ ବାରିକ ନବନିର୍ବାଚିତ ସମସ୍ତ ୱାର୍ଡ ମେମ୍ବର ଓ ସରପଞ୍ଚ, ସମିତି ସଭ୍ୟଙ୍କୁ କିଭଳି ପଞ୍ଚାୟତରେ ଉନ୍ନତି ହୋଇପାରିବ ଏବଂ ଲୋକମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେବେ ନାହିଁ, ସେ ସମ୍ପର୍କରେ ଗୁରୁମନ୍ତ୍ର ଦେଇଥିଲେ। ପରେ ସରପଞ୍ଚ ଓ ସମିତି ସଭ୍ୟା ପ୍ରତ୍ୟେକ ସମୟରେ ଲୋକମାନଙ୍କ ସାଙ୍ଗରେ ରହି ସୁଖ ଦୁଃଖର ସାଥୀ ହେବାକୁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।